ସଙ୍ଗରୋଧରେ ଥିବାବେଳେ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ। ଗୁଜରାଟରୁ ଫେରି ମାର୍ଶାଘାଇ କୁସୁନପୁର ଗାଁରେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିଲେ ଚିତ୍ତରଞ୍ଜନ ନାୟକ। ଗତକାଲି ହଠାତ୍ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ରୋଜଗାରିଆ ପୁଅକୁ ହରାଇ ଚିତ୍ତରଞ୍ଜନଙ୍କ ବାପା ମା ଏବଂ ତାଙ୍କ ସ୍ତ୍ରୀ ଭାଙ୍ଗି ପଡ଼ିଛନ୍ତି।
ହଠାତ୍ ଖବର ଆସି ପହଞ୍ଚିଲା, ତା ଦେହ ଖରାପ, ତା କଟକ ନେଇଯିବେ। ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ତାକୁ ଆମ୍ବୁଲାନ୍ସରେ ପକାଇଛନ୍ତି, ଗୋଟେ ଟାଟା ମ୍ୟାଜିକ୍ରେ ତଳେ ଶୁଆଇଛନ୍ତି। ଏଇଠୁ ନେଇଗଲେ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ଆମକୁ ତହସିଲଦାର ମାର୍ଶାଘାଇ ସରପଞ୍ଚ କହିଲା, ସେ ମୃତ ଘୋଷଣା କଲା।